ବିଧାନସଭାର ଶୂନ୍ୟକାଳରେ ବର୍ଷିଲେ ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆକ୍ସନ ମୁଡ୍ରେ ସୌମ୍ୟ। ସରକାରୀ ଅଧିକାରୀଙ୍କ ତଥ୍ୟକୁ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଶୂନ୍ୟ କାଳରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିଧାନସଭାରେ କିଏ କହୁଛି ସତ, ପ୍ରଶ୍ନକର୍ତ୍ତା ନା ସରକାରୀ ଅଧିକାରୀ? ଏଭଳି କିଛି କହି ବର୍ଷିଥିଲେ ସୌମ୍ୟ। ସେ କହିଥିଲେ, ରାଜ୍ୟରେ ବଢ଼ିବାରେ ଲାଗିଛି ମଦ୍ୟପାନ କରିଥିବା ମହିଳାଙ୍କ ସଂଖ୍ୟା। ହେଲେ ଏହାକୁ ନେଇ ସରକାରୀ ଅଧିକାରୀ ଯେଉଁ ତଥ୍ୟ ରଖିଲେ, ତାହା ସୌମ୍ୟ ରଞ୍ଜନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଫଳରେ ସତ ମିଛକୁ ନେଇ ସେ ଏଭଳି କହିଛନ୍ତି। ସରକାରୀ ଅଧିକାରୀମାନେ ଭୁଲ ତଥ୍ୟ ଦେଇ ବିଧାୟକମାନଙ୍କୁ କ'ଣ ମିଛୁଆ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଯଦି ଆମେ ମିଛ କହୁଛୁ ବା ମିଛୁଆ, ତେବେ ଆମେ ବିଧାନସଭାରେ ରହିବୁ କାହିଁକି? କେବଳ ଏଇ ଗୋଟିଏ ପ୍ରସଙ୍ଗ ନୁହେଁ, ମହାନଦୀକୁ ନେଇ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ମହାନଦୀକୁ ନେଇ କେବଳ ଛତିଶଗଡ଼କୁ ଟାର୍ଗେଟ କରିବା ସହ ତାର ନାମରେ ପୁଳା ପୁଳା ଅଭିଯୋଗ କରୁଛୁ, ହେଲେ ଜଳ ସଂରକ୍ଷଣ କଥା ପୁରା ଭୁଲି ଯାଉଛୁ। ମହାନଦୀ ସହ ଅନ୍ୟ ନଦୀଗୁଡ଼ିକର ଜଳ ଏଯାଏଁ ସଂରକ୍ଷଣ ରଖାଯାଉନାହିଁ। କୁଆଖିଆ ନଦୀର ପାଣି ରୋକା ନଯିବାରୁ ତା ସମୁଦ୍ରକୁ ଚାଲିଯାଉଛି। ଫଳରେ ବ୍ୟାରେଜ ନିର୍ମାଣ ପାଇଁ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏଠି ପ୍ରଶ୍ନ ଉଠୁଛି, କେତେବେଳେ ସମ୍ପାଦକୀୟରେ ତ କେତେବେଳେ ଫେସ୍ ଟୁ ଫେସ୍ ସରକାରଙ୍କୁ ଟାର୍ଗେଟ କରିବାକୁ ସୌମ୍ୟ ପଛାଉନାହାନ୍ତି। ତେବେ ସରକାରୀ ଦଳର ବିଧାୟକ ହୋଇ ମଧ୍ୟ ସରକାରୀ କଳକୁ କରୁଛନ୍ତି ଟାର୍ଗେଟ। ତେବେ କ'ଣ ପାଇଁ ସୌମ୍ୟ ଏଭଳି କରୁଛନ୍ତି? ଆଉ ଏହାକୁ ନେଇ ଚର୍ଚ୍ଚା ହେଉଛି, ବୋଧେ ସୌମ୍ୟ ବାବୁଙ୍କୁ ବିଜେଡି ଆଉ ଭଲ ଲାଗୁନାହିଁ। ତେବେ ଯଦି ପୂର୍ବକୁ ଫେରିବା, ବୃତ୍ତି ମାଟି ଓ ପାଟି କପି କରିବି ଫେଲ୍ ଭଳି ଆର୍ଟିକିଲ ନିଜ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ଲେଖି ଚର୍ଚ୍ଚାକୁ ଆସିଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। କେବଳ ଏହା କାହିଁକି, ପୂର୍ବରୁ ମୋ ସରକାର ଓ 5T ଉପରେ ମଧ୍ୟ ବିଧାନସଭା ପ୍ରଶ୍ନକାଳରେ ପ୍ରଶ୍ନ ଉଠାଇଥିଲେ। ସବୁ ଯୋଜନାରେ ମୋ ମୋ ଲଗାଯାଉଥିଲେ ମଧ୍ୟ ବାସ୍ତବରେ କାମରେ ଆସୁନାହିଁ ବୋଲି କହିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ପୂର୍ବରୁ ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଏବଂ କ୍ୟାପ୍ଟେନଙ୍କ ଇସ୍ତଫା ନ ଦେବାକୁ ନେଇ ମଧ୍ୟ ବର୍ଷିଥିଲେ ସୌମ୍ୟ। ସେ କହିଥିଲେ, ଆଗରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ହେଲେ ଏବେ କ'ଣ ପାଇଁ ନେଉନାହାନ୍ତି, ମୋତେ ନୁହେଁ ତାଙ୍କୁ ପଚାରନ୍ତୁ। ଆଉ ଏମିତି କହି ପୁଣି ମୁଖିଆଙ୍କ ଆକ୍ସନର ଗୁମର ସହ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ସେପଟେ କୋଟିଆ ପ୍ରସଙ୍ଗରେ ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। କିଏ ହରାଇବ ମର୍ଯ୍ୟାଦା, କିଏ ହରାଇବ ସମ୍ମାନ, ଭିନ୍ନ ମତକୁ କିଏ ଦେଉନି ସମ୍ମାନ, ଏମିତି କଥା କହି ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଛନ୍ତି। ସିଧାସଳଖ ନହେଲେ ବି ତେରଛା ବାଣ ମାରି ଏବେ ବିଜେଡି ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କିଛି ଦିନର ବ୍ୟବଧାନ ପରେ ପୁଣି ସୌମ୍ୟଙ୍କ ଏଭଳି ବୟାନକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।